କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଧାରଣା ସହ ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଭଣ୍ଡାରିପୋଖରୀ ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। ଉକ୍ତ ସଭାରେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଯେଉଁ ଗ୍ୟାସର ବୃଦ୍ଧି ଆପଣ ଜାଣିଥିବେ, ଇଏ ଗ୍ୟାସ ବର୍ତ୍ତମାନ ଯେଉଁ 14.2 କେଜିକୁ ଯିଏକି 16-17ରେ
ବଢ଼ିଯାଇଛି, ନିୟନ୍ତ୍ରଣ କରିବା ପାଇଁ
549 ଟଙ୍କା 69 ପଇସା ଥିଲା, ଆଜି ପ୍ରାୟ 900 ଟଙ୍କାରେ ପହଞ୍ଚିଲାଣି।
ପହଞ୍ଚିବ ଏବଂ କେନ୍ଦ୍ର ରାଷ୍ଟ୍ରପତି ପହଞ୍ଚିଲେ ସେ କେନ୍ଦ୍ର ସରକାରକୁ
ଯାହାଫଳରେ ଆଉ ଆପଣ କୌଣସି ଘରେ ଗ୍ୟାସ୍ ଜାଳି ରୋଷେଇ କରିବା ସମ୍ଭବ ନାହିଁ।
ସେ ଦୃଷ୍ଟିକୋଣରୁ
ଯେଉଁ ଗଛ କାଟିବା, କାଠରୁ ଜାଳେଣି ବନ୍ଦ କରିବା, ମହିଳାମାନଙ୍କ ମୁହଁରେ ଆଉ ନିଆଁ ଲାଗିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହୁଥିଲେ, ସିଏ ଆସିକି ଦେଖନ୍ତୁ ଯେ ଆଜି ପ୍ରତ୍ୟେକ ଘରେ ଆଉ ଗ୍ୟାସ୍ ଜଳୁଛି ନା କାଠ ଜଳୁଛି ନା କୋଇଲା ଜଳୁଛି।
ଇଏ ଆଗାମୀ ଦିନରେ ପ୍ରାଞ୍ଜଳ ଭାବରେ ଆମର ଜିନିଷ ଆପଣଙ୍କର ଆଳୁ ବଢ଼ିଯିବ।
ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଯେଉଁଟା ନୀତିଦିନିଆ ଜିନିଷ ଯାହାକୁ ନେଇ ଦରକାର, ରାତି ପାଇଲେ ଗାଡ଼ିଟେ ଖୋଲିଲେ ଲୋକ ବାହାରକୁ ଯିବ, ତା ପାଖରେ 100ଟି ଟଙ୍କା ହେଲେ ଯାଇକି ସେ ଗାଡ଼ିର ତେଲଟେ ପକାଇବ, ବାହାରକୁ ଯିବ। ଯଦି 100 ଟଙ୍କା ନଥିବ, ସେ ଯାଇପାରିବନି କୌଣସି ଦରକାର ସମୟରେ। ତେଣୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମନୋଭାବ ବଢ଼ି ଚାଲିଛି ଆମ ଜନସମାଜ ପାଇଁ, ତାହାକୁ ତୁରନ୍ତ ଦୂରେଇ ଦିଅନ୍ତୁ, ନହେଲେ ଆମେ ରାସ୍ତାରୋକ କରିବା ପାଇଁ ଆଜି ଏ ଧାରଣା ଆରମ୍ଭ କରିଛୁ।
ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ, ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ଖାଇବା ତେଲ ଭଳି ଅତି ଆବଶ୍ୟକ ସାମଗ୍ରୀ ଦର ବୃଦ୍ଧି ହ୍ରାସ ନ ଘଟେ, ତେବେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଭଣ୍ଡାରିପୋଖରୀ ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ଭଣ୍ଡାରିପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।